ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ଭଲରେ ଅଛୁ। ତ ଆଜି ହେଉଛି ମଣ୍ଡେ। ସୋ ସକାଳୁ ସକାଳୁ ଭାଇ ଆଉ ପୁଅ ଦୁଇ ଜଣ ଯାକ ଗାୟବ। ଆମେ ବାକି ଘରେ ରହିଲୁ ଚାରିଜଣ। ତ ଆମେ ଚାରିଜଣ ହିଁ ଘରେ ରହୁଛୁ। ତ ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ଆଜିର ଆମେ ବ୍ରେକଫାଷ୍ଟ ବନା ହେଇଛି, ଏଇଟା କି ପିଠା? ଏଇଟା ଯେଉଁ ସିଝା ମଣ୍ଡା ଆଉ ଆଳୁ ଟମାଟୋ ଏଣ୍ଡୁରି ପିଠା ଏଟା କୁହନ୍ତିନି, ସିଝା ମଣ୍ଡା ଆଉ ଆଳୁ ଟମାଟୋ ତରକାରୀ।
ଏଣ୍ଡୁରି।
ତ ବର୍ତ୍ତମାନ ସକାଳୁ ସକାଳୁ ଗରମା ଗରମ ବ୍ରେକଫାଷ୍ଟ। ତ ଚାଲନ୍ତୁ ବ୍ରେକଫାଷ୍ଟ କରିଦେବା। ତ ଏଠି ମୋଟି ଅଲରେଡ଼ି ଖାଇବା ଷ୍ଟାର୍ଟ କରିଦେଇଛି। ଆଜି ପାଗ ପୁରା କୁହୁଡ଼ି, ଖରା ବିଲକୁଲ ବି ନାହିଁ। ତ ମିଠା ମିଠା ପିଠାକୁ ରାଗ ରାଗ ତରକାରୀ।
ଚାଲ ଦେଖିବା ଦିଦି କ'ଣ କରୁଛି। ମୁଁ ଏବେ ଉପରକୁ ଯାଉଛି, ଦେଖିବା ଦିଦି କ'ଣ କରୁଛି ଛାତ ଉପରେ। ଚାରିଆଡ଼େ ପୁରା ଧୂଆଁ ହିଁ ଧୂଆଁ। ସେ ଧୂଆଁ କରିସାରିଲାଣି, ଦେଖିବା କ'ଣ କରୁଛି। ତୁ କ'ଣ କରୁଛୁ?
ଭୁଲ, ମୁଁ ଡରିଗଲି।
ଏ ମୁଁ ତତେ କ'ଣ ଭୂତୁଡ଼ା ଦେଖାଗଲି ନା କ'ଣ ଡରିଗଲୁ?
ଅଚାନକ ସେଇଠି ମୁଁ ଦେଖୁଥିଲି, ରିଲ୍ସ ଦେଖୁଥିଲି, ସେଇଠୁ ପଳେଇ ଆସିଲି।
ହେଇ
ଅଚାନକ ସେ ବୁଲିଗଲା ପରେ ଆଉ କ'ଣ ଅବସ୍ଥା ଆଉ।
କାଗଜ ଫାଗଜ ପୋଡ଼ିକିନା ଧୂଆଁ କରି।
ଆଚ୍ଛା, ଧୂଆଁ ହେଇଗଲା ତ କାଗଜ ପକେଇଦେଲି। ମୁଁ ଆସିଛି ଟମାଟୋ ପୋଡ଼ିବାକୁ ହେଲା।
ଆଚ୍ଛା, ପୋଡ଼ା ଟମାଟୋ।
ଆଉ ଟମାଟୋ ପୋଡ଼ିଦେଲି।
ତାପରେ?
ତାପରେ ଏଇଠି କ'ଣ କରୁଥିଲି କହିଲି, ଏଠି କାଜୁ ପୋଡୁଛି, ଏତିକି ଧୂଆଁ ହଉଛି ଏଠି କାଜୁ ବାଦାମ।
ଆରେ ଆରେ, କାଜୁ ବାଦାମ କିଏ ଖାଇଛନ୍ତି କି ନାହିଁ କମେଣ୍ଟ ସେକ୍ସନରେ ଜଣେଇବେ। ଛୋଟବେଳେ ଆମେ ବହୁତ ଖାଉଥିଲୁ ନା?
ଛୁଆବେଳ ସ୍ମୃତି। ହଁ, ଛୁଆବେଳେ ଗୋଟେ ବହୁତ ଖାଉଥିଲୁ, ବଟ୍ ଏତିକି ଧୂଆଁ ହେଲା, ତା ଅଏଲ୍ ବାହାରିକିନା ଯେ ମୁଁ ତାକୁ କ'ଣ କଲି, ପେପର ପକେଇଦେଲି। ମୁଁ କହିଲି କାଳେ ନିଆଁ ଲାଗିଗଲେ ଟିକେ ଧୂଆଁଟା କମିଯିବ।
ହଁ, ସିଏ ଅଲରେଡ଼ି ଅଧା ଅଧା ପୋଡ଼ି ହେଇଗଲାଣି।
ମାନେ ଏତିକି ଧୂଆଁ, ଏତେ ଧୂଆଁ, ମୁଁ ଏଠି ଧୂଆଁ ଖାଇ ଖାଇ ବସିଛି।
ଛୋଟବେଳେ ବାବା ଏମିତି ଗୋଟେଇକିନା ପୋଡ଼ି ଦିଅନ୍ତିନି?
ଛୋଟବେଳେ ଗଛ ଥିଲା ନା, ଆମେ ଆଗେ ଯୋଉଠି ରହୁଥିଲେ।
ଗଛ ଥିଲା ହଁ।
ଏବେ ଗଛ ତ ପାଖ ଏମିତି ଜାଗାରେ
ଗଛ ନାହିଁ, ଏଠି ରହିଲେ ଗଛ ନାହିଁ ସେଠି ଆମ ଏରିଆରେ।
କେତେ ଧୂଆଁ ହଉଛି, ଧୂଆଁ ଧୂଆଁ।
ମୁଁ କହିଲି ତୁ ଏତେ ଧୂଆଁ ଫୁଆଁ ରେସିପି କ'ଣ ବନଉଛୁ ସ୍ମୋକିନେସ୍ କରିକିନା ଆଉ।
ନା ମ, ମୁଁ ଧୂଆଁରେ ମୁଁ କାଜୁ କାଜୁ ବାସିବି ହେଲା। ମୁଁ ଆସିଲି ଯୋଉ ମା ବୋଉ କହିଲି, ମୁଁ କହିଲି ଯାଉଛି ଟମାଟୋ ଦିଟା ପୋଡ଼ିବି ଛାତ ଉପରେ, ମତେ ଟମାଟୋ ଦେ। ତାପରେ ଟମାଟୋ ପୋଡ଼ି ସାରିଲା ପରେ କାଜୁ ପାଇଲି, ଘରେ ଥିଲା, ନେଇକି ଆସିଲି। ମୁଁ କହିଲି ପୋଡ଼ିବି, ତାପରେ ବାଡ଼େଇକି ଖାଇବା ବୋଲି ହେଲା। ଧୂଆଁ ହେଇ ହେଇକିନା ପୁରା ଚାରିଆଡ଼ୁ ତ ଚଉଦିଗ ଧୂଆଁ ବାହାରି ସାରିଲାଣି।
ସିଏ ପୋଡ଼ିକିନା ତା ଭିତରେ ପାଉଁଶ ହେଇଯିବନି?
ମୁଁ ସେଇଥିପାଇଁ ତ କଣ କଲି?
ଓଫ୍।
ଘୋଡ଼େଇ ଦେଲି, ଧୂଆଁ ବାହାରୁଛି କାହିଁକିନା ପେପର ହିଁ ପଡୁନି।
ଧୂଆଁ ହେଇଯିବ, ତା ଭିତରେ ଅଏଲ୍ ବାହାରୁଛି ବା।
ହୁଁ, ତା ଦେହରେ ତେଲ ଥାଏ, ବାହାରିବନି।
ହୁଁ। କି କରେ ଫୁଟୁଛି ଦେଖୁଛୁ କୋଉ ରେଟ୍ରେ। ଏ ଯାଉ, ନିଆଁ ଲାଗିଗଲା, ସଇଲା। ଆଉ ସେ କଣ ଅଛି? ସେ ପଙ୍ଗାର ହେଇଯିବ ତା ଭିତରେ। ବାଦାମ ମିଳିଆ କିନା ଜଣା ନାହିଁ, ଧୂଆଁ ଖାଇ ଖାଇକିନା କିନ୍ତୁ ସିଏ ଅଙ୍ଗାର ହେଇଯିବ। ସେ ଯୋଉ ରେଟ୍ରେ ଜଳିଲାନି, ଏତିକି ରେଟ୍ରେ ତ ଜଳିବା କଥା ନୁହଁ ଜମାରୁ। ସେ ପାଣି ପକେଇଦେ।
ଆରେ ତା ଦେହରେ ଯୋଉ ଅଏଲଟା ନୁହେଁ, ସେଇଥିପାଇଁ ଜଳିଗଲା ବୋଧେ।
ହଁ ବା, ସେ ଅଏଲ୍ ପାଇଁ ଜଳିଗଲା। ତାକୁ ଧୂଆଁ ପକେଇଦେଲା, ତା ଭିତରେ କିଛି ମିଳିବନି।
ମିଳିବନି ଯଦି ମିଳିବନି, ମତେ ପୋଡ଼ି ଆସେନି, ନେଇକି ପଳେଇ ଆଇଲି। ବୋଉ କହିଲା ଅଙ୍ଗାରରେ ଉପରେ ଦେଇଦେବୁ ବୋଲି, ମୁଁ ଦେଇଦେଲି, ନିଆଁ ଜଳିଗଲାଣି।
ଧୀମା ଆଞ୍ଚରେ ବନେଇବା କଥା ଥିଲା ଏଟା।
ସେତିକି ଜଳବେ।
ସେ ପାଉଁଶ ହେଇଗଲାଣି ଦେଖୁନୁ।
ହଉ ହେଲା, ସେଇ ପାଉଁଶ ହେଇଗଲେ ମୁଁ ଟମାଟୋ ଚକଟା କରିକି ଖାଇବି, ଆଉ କଣ କରିବି।
ତା ଭିତରେ ଯଦି କାଜୁ ବାହାରିବ ତାହେଲେ ଆମେ ଦେଖେଇବୁ ତମ କେମିତି କାଜୁ କେମିତି ବାହାରୁଛି ତା ଭିତରୁ। କଣ ହେଲା?
ଯେହେତୁ ଖରା ନାହିଁ, ସେଇଥିପାଇଁ ଆମର ଟେଣ୍ଟ ବି ନାହିଁ।
ହଁ ବା।
ନେଇକି ପଳେଇଲେ, କହିଲେ ମୁଁ ଶୁଖିଗଲାଣି, ନେଇକି ପଳଉଛି। ଏଇ ବାହାର କରିକି ଦେଖେ।
ସୋ ଦିଦି ବାହାର କରୁଛି, ଦେଖାଯାଉ ତା ଭିତରେ ମିଳୁଛି ବି ନା ନାହିଁ। ଏତେ କଷ୍ଟରେ ଫଳ ମିଳୁଛି ନା ନାହିଁ ଦେଖିବା।
ସେ ତେଲଟା ଯଦି ରହିଯାଏ, କୁହନ୍ତିନି ପାଟି ଘା ହେଇଯାଏ ବୋଲି।
କହନି କହନି, ତା ଭିତରେ ମୁଁ ଛୋଟବେଳେ ଥରେ ବୋଉ ମୋତେ ମନା କରିଥିଲା ଟୋଟାଲି ତାକୁ ଚୋବେଇବୁନି। ମୁଁ କ'ଣ କଲି କହିଲ, ଚୋବେଇ ଦେଲି। ଚୋବେଇ ତ ଦେଇଛି, କି ମାନେ ଅଜୀବ ରାଗ, ମୋ ମାନେ ମୁଣ୍ଡ ଖରାପ। ତାପରେ ସେ ଗୋଟେ ସାଇଡ଼୍ ଗୋଟେ ଥିଲା ଛୋଟିଆ ନଳା ଟାଇପ୍ର, ଯାଇକିନା ସେ ଆଗରେ ବସିଥିଲି ପାଟିକୁ ଆଁ କରିକିନା। ଆଉ ସତ ଘା ବି ହେଇଯାଇଥିଲା।
ଘା ହେଇଯାଏ।
ସେ ଚିନି ଫିନି କିଛି କାମ କରିବେ, କିଛି କାମ କରିବନି।
ସେଇଥିପାଇଁ ଦେଖ ନିଆଁ କେମିତି ଲାଗିଯାଇଛି।
ମୁଁ ଭାବିଲି ଏମିତି ଚୋବେଇ ଦେଲେ ସେ ବାହାରିଯିବ ନା, ଆଉ ମୁଁ କଣ ଜାଣିଥିଲି ଓ।
ଛୁଆ ବେଳେ ବହୁତ ଖାଇଛୁ, ବହୁତ ମାନେ ବହୁତ।
ସେଠି ଗଛ ଥିଲା ଗୋଟେ ନା?
ସେ ଲଙ୍କା ଆମ୍ବକୁ।
ଆଉ ସେ ଟେଷ୍ଟ, ଲଙ୍କା ଆମ୍ବ ଟେଷ୍ଟ ବି ବହୁତ ବଢିଆ।
କିଏ ଆକୁ କୋଉ ନାଁରେ ଜାଣିଛନ୍ତି କହିବେ? ଆମେ ତ ଲଙ୍କା ଆମ୍ବ ହିଁ କହୁ। ଛୁଆରୁ ମୁଁ ଜାଣିଛି ଲଙ୍କା ଆମ୍ବ ବୋଲି।
ଲଙ୍କା ଆମ୍ବ ଆଉ ଗୋଟେ କଣ କୁହନ୍ତି?
ଲେଙ୍ଗେଡ଼ା ଆମ୍ବ।
ହଁ, ଲେଙ୍ଗଡ଼ା ଆମ୍ବ ନା କଣ କୁହନ୍ତି? କଣ ପାଇଁ ଲେଙ୍ଗଡ଼ା ତାକୁ କୁହନ୍ତି? ସିଏ ତ ଆଚ୍ଛା ଖାସା ଭଲ ତାର ରୂପଟା।
ଆଉ ସେ ତଳ ବି ଦେଖେ, ସିଏ ଉପର ସେଟା ମୋଟୁ ଛୋଟୁ ହେଲା। ଏଇଟା ଯୋଉ ଥାଏ, ଏଇ ମଞ୍ଜିଟା, ଏଇ ଯୋଉ କାଜୁ ବାଦାମ, ସେଟା ତଳ ପଟେ ଟିକେ ନା ବାହାରିଥାଏ ନା, କହନ୍ତି ଲେଙ୍ଗଡ଼ା ହେଇଯାଇଛି ବୋଧେ କୁହନ୍ତି ସେଇଥିପାଇଁ ଆଉ।
ଲେଙ୍ଗଡ଼ା ଆମ୍ବ।
ତାକୁ ଅପପୁଷ୍ଟି ଆମ୍ବ ବି କହିହବ। ତାର ଗୋଟିଏ ଗୋଡ଼।
ଏ ମାଲୋ, କି ଧୂଆଁ!
ଧୂଆଁଧାର କଣ ଏଟା? କାଜୁ ବାଦାମ, ଧୂଆଁଧାର କାଜୁ ବାଦାମ।
ସ୍ମୋକି କାଜୁ। ଏ ମୋଟି କୁଆଡ଼େ ଗାୟବ ହେଇଯାଇଥିଲା ସକାଳୁ ସକାଳୁ, କୁଆଡ଼େ ଯାଇଥିଲୁ?
ସକାଳୁ ସକାଳୁ ଏଇ ବ୍ୟାଙ୍କ ଯାଇଥିଲି ବା, କାମ ଥିଲା ଟିକେ, କିନ୍ତୁ
ଆଉ ତୁ ଆସିବୁ ଭୂତ ଭଳିଆ, ଯଦି ପଛ ଆଡୁ ଆସିବୁ ତ ଯିଏ ନାହିଁ ସେ ଡରିଯିବ ନା।
ହେଲାନି। ହଁ, ସେଇଟା ତ ମୁଁ ଧୀରେ ଧୀରେ କଥା ହେଇ ହେଇକିନା ଆସୁଥିଲି। ଯୋଉ କାମ ପାଇଁ ଗଲୁ, ସେ କାମ ହେଲାନି।
କାହିଁ, ବ୍ୟାଙ୍କ କାମ କଣ ଗୋଟେ ଦିନ ହେଇଗଲାଣି? ବ୍ୟାଙ୍କ କାମରେ ହିଁ ଯାଇଥିଲୁ ନା କହୁଥିଲୁ?
ହୁଁ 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 ସେ କଣ କଣ ଇଆଡ଼ୁ ସିଆଡ଼ୁ ଡକୁମେଣ୍ଟ ମାଗିଲେ, ଆଉ ଗଲୁନି।
ଏଇ ଗୋଟେ ଅଙ୍ଗାର
କହିଲେ ପରେ ଆସିବ ବୋଲି। ପରେ ଆସିବ ମାନେ 4ଟା ବେଳକୁ ଟାଇମ୍ ଦେଇଛନ୍ତି, ଦେଖାଯାଉ। ଯିବୁ ଯଦି ଯିବୁ।
4ଟା ବେଳେ?
ହଁ, ଯିବୁ ଯଦି ଯିବୁ, ନ ଯିବୁ ଯଦି ନାହିଁ।
ସେତିକି ଧୂଆଁ ଆଉ ଅଛି କି ନାହିଁ?
ୟାର କେତେ ନିଶ ଭଳିଆ ବାହାରୁଛି। କୁଆଡ଼େ ଗଲା? ଏଇଟା ନିଶ ଭଳିଆ ବାହାରୁଛି ତା ଦିପଟୁ।
ଏବେ ଆକୁ ବାଡ଼େଇକି ଦେଖିବା ଆ ଦେହରେ କିଛି ଅଛି କି ନାହିଁ। ଜୟ ଜଗନ୍ନାଥ। ଆ ଭିତରେ ଥିବ କି ନାହିଁ ଜଣା ନାହିଁ।
ବାହାରୁଛି, ବାହାରୁଛି ଟିକେ ଟିକେ।
ପୋଡ଼ି ଯାଇଛି, ପୋଡ଼ିକି ଅଙ୍ଗାର ହେଇଯାଇଛି।
ନାହିଁ, ହେଇଠି କାଜୁ ବାଦାମ ବାହାରିଲା ହେଇଠି। ଏଟା କୌଣସି ଥିରେ କାଜୁ ବାଦାମ ମିଳିବନି।
ହେଲା। ଏଥିରେ ବି ନାହିଁ, ଏଥିରେ ବି ନାହିଁ।
ଏଟା ପୁରା ଅଙ୍ଗାର, ମାନେ ଏତେ କଷ୍ଟ, କିନ୍ତୁ ବାସ୍ନା ହଉଛି।
ବାସ୍ନା ହୁଅନ୍ତାନି କି? ଆକ୍ଚୁଆଲି ମତେ ପୋଡ଼ି ଆସେନି।
ସେଇଟାକୁ ଛେଚି, ସେଇଟାକୁ ମେ ବି ମିଳିବ ସେଇଥିରେ।
ଦେଖିବା, ରହିଥା, କଣ ହଉଛି।
ବାହାରୁଛି, ବାହାରୁଛି, ଟିକେ ନାକୁରୁ ବାହାରୁଛି।
ବାହାରିଛି ଯେ ଇଏ ମାନେ ଧଳା ନାହିଁ, ପୋଡ଼ିକି ବ୍ରାଉନ୍ ହେଇଯାଇଛି।
ଆଉ ପୁରା ଗରମ ଗରମ।
କିନ୍ତୁ ଖାଇଲା ଭଲ ଲାଗୁଛି। ହୁଁ।
ହୁଁ, ଅଙ୍ଗାର ତ ଲାଗୁଛି ଆଉ।
ଆମେ ପୁରା ବୁନି ଦେଇଛୁ ଆଉ ଅଙ୍ଗାର ଭଳିଆ ଲାଗିଲା ତତେ।
ହୁଁ, ଏଇଟା।
କୋଉଟା?
ସେଇଟା, ଏଇଟା, ସେଇଟା।
ଏଇଟା?
ହଁ।
ଇଏ ବି ନେ।
ଦେଖନ୍ତୁ, ବାହାରିଛି ଏଇଠି କେମିତି କୁଆଡ଼େ ଗଲା?
ହେଇବା।
ଲୋ ବୋଲୋ, ପୁରା ଗରମ ଗରମ ଅଛି। ହାତ ପଡ଼ିଗଲାଣି।
ମୁଁ ଖାଉଛି।
ଆମେ ଆଉ ଖାଇଦେବା, ଦେଖିବା କେମିତି ଲାଗୁଛି।
ଫାଇନାଲି ଆମ କାଜୁରୁ ଯେତିକି ପୋଡ଼ା କାଜୁ ବାହାରିଲା।
କାଇଁ, କାଇଁ କାଜୁ, କାଇଁ କାଇଁ କାଜୁ? ଏଇଠି କୋଉଠି ମିଳିବ?
ଯାହା ଟିକେ ଭଲ ଭଲ ବାହାରିଲା ଆମେ ଖାଇଦେଲୁ ବାଛି ବୁଛିକିନା। ବାକି ଏତିକି ସବୁ ମାନେ ମୁଁ ପୋଡ଼ି ପାରିଲିନି।
କାଜୁ ନାଇଁ, କାଜୁ ଚୁପ।
ଅଙ୍ଗାର କରିଦେଲି ସବୁ ପୋଡ଼ିକି। କାହିଁ ଏମିତି କରୁଛୁ?
ପାଣି ନାହିଁ।
ମାନେ ଆ ଭିତରୁ ଯେତିକି କାଜୁ ଥିଲା, ତା ଦେହରୁ ଆମେ କେତେଟା କାଜୁ ଖଣ୍ଡେ ଖାଇଛେ? ତିନିଟା କି ଚାରିଟା ଖଣ୍ଡେ। ସିଏ ବି ଭୁନା ହୁଆ ପୁରା। ଖାଇଦେବା କଥା ଆଉ। ନେକ୍ସଟ ଟାଇମ୍ ମା ପଡ଼ିଲେ ମୁଁ ଦେଖେଇବି ଆପଣମାନଙ୍କୁ। ମୋତେ ପୋଡ଼ି ଆସିଲାନି, କିଛି ନାହିଁ। ଉଡ଼ିବ ଉଡ଼ିବ ତ। ଯାହା ଆମର ଯାହା ଟମାଟୋ ପୋଡ଼ା ତ ହେଇଗଲା, ଟମାଟୋ ପୋଡ଼ା ଖାଇଦେବା ଆଜି। ଏତେ କଥା କ'ଣ?
ତୁ କଣ କାଜୁ ଚଟଣି ବନେଇଥାନ୍ତୁ?
କାଜୁ ଚଟଣି ନୁହେଁ ଯେ, ମୁଁ କହିଲି ପୋଡ଼ିକି ଖାଇବି ବୋଲି, ଦେଖିଲା ବେଳକୁ ଭାବିଥିଲି ନା, ସେଇଥିପାଇଁ ହେଲାନି। ଆକୁ ଏଇନା ସଫା କରିବାକୁ ପଡ଼ିବ। ଯେତିକି ଖାଇଲିନି
ସେତିକି ଅଳିଆ କରିକି
ଅଳିଆ କରିକି ଏଇନା ଓଳା ହଉଛି।
ନା, ସେତିକି ଯେତିକି ଖାଇଛୁ ସେତିକି ପ୍ରୋଟିନ୍ ନେଇଛୁ ନା, ସେଇ ହିସାବରେ ଏବେ ଟିକେ କାମ କରିତେ ଝଡ଼ିଯିବ।
ଗୋଟେ ଖଣ୍ଡେ କାଜୁ ବି ଭଲ ପାଇଲି।
ପାଇଛୁ ପାଇଛୁ, ସବୁ ଯାକ ମିଶେଇକି ଗୋଟେ ଗୋଟେ ଭଲ ହେଇଥିବ।
ମାନେ କାଜୁ ତ ଖାଇବାକୁ ମିଳିଲାନି କି ପୁଅ ଆସିଯାଇଛି କଲେଜରୁ। ମାନେ ଆଜି ସମସ୍ତେ ଫାଇନାଲି ଆମେ 6 ଜଣ ବସିକି ଖାଇବୁ, ଯେହେତୁ ସମସ୍ତେ ଅଛୁ। ଆଉ ଏଇଠି ପୁଅ କ'ଣ ନେଇକି ଆସିଛି ଦେଖନ୍ତୁ। ମୁଁ କେମିତି ଦେଖାଯାଉଛି ଦେଖେ, ମୋ ଥୋବଡ଼ା ଦେଖିଲୁ, ଚୁଲି ପାଖରେ ଧୂଆଁ ଖାଇ କେମିତି ହେଇଯାଇଛି। ଏ ମାନେ ଲାଗୁନି ନିଶ ଦାଢ଼ି ହେଇଯାଇଛି? ଏ ନିଶ ଦାଢ଼ି ହେଇଯାଇନି?
That's called ଥୋବଡ଼ା।
That's called ଥୋବଡ଼ା। କସରତ କରୁଛୁ ଆରି ପରିକା କ'ଣ କାଟୁଛୁ ମକାକୁ? ଆରି ପରିକା କାଟୁଛି। ଏ ସୁଇଟ୍ କର୍ନ ନେଇକି ଆସିଥିଲା ଇଏ କରିବା ଖାଇବା ପାଇଁ।
ଦେଖ ବାହୁବଲି।
ହେଲେ ବି ହବନି, ହେଲେ ବି ହବନି।
ବାହୁବଲି। ସେ ଆରି ପରିକା ବସି ବସିକିନା ମକାକୁ କାଟୁଛି।
ଲେଗ ପିସ୍ କାଟୁଛନ୍ତି।
Leg piece.
କୁକୁଡ଼ା ଲେଗ ପିସ୍ ନୁହେଁ, ଗୋଟେ ଦାନା ଦାନା ହେଇଛି ଚିକେନ।
ଚିକେନ ଲେଗ ପିସ୍ଟା ନା, ଏଟା ଭେଜ୍ ବାଲା ନା?
ବାହୁବଲି।
ଦେଖା ବାହୁବଲି।
ନେ ଲିପୁ, ତମର ଏଇଟା।
ଆଉ ଭାଙ୍ଗି ପାରିଲାନି ମୋଟି। ଖାଉଛୁ, ଭାଙ୍ଗୁନୁ।
ନିଅ, ଏଇଟା କାହାକୁ ଦେବି? ବାବାଙ୍କୁ।
ଏଇଠି ମା ରସୁଣ ଛଡ଼େଇକି ଥୋଇ ଦେଇଛନ୍ତି।
ନିଅ, ଏଇଟା ଖାଅ, ବସି ବସି ଏଇଟା ଖାଉଥା, ତାପରେ ଭାତ ଖାଇବ। ଖା ମା। ସେଇଥିରେ ଆମେ ବାବୁର ତୋର ମୋର ଖାଇଦବା ଆଉ।
ଏଇ ଏକ ଲେଗ ପିସ୍ଟା ପୁରା ଲେଗ ପିସ୍।
ରୁହ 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 ରୁହ, ଆରେ ଏଇ ଟିକେ ବୁଡ଼ା।
ଦେ।
ମକା ବୁଣା ନା, ଆଣିକି ଖାଉଥାଉ ଚୁପଚାପ।
ପେଟ ପୁରିବ, ହେଲ୍ଦି ଫୁଡ ବି।
ହୁଁ, କୁକୁଡ଼ା ଗୋଡ଼ରେ ମସଲା ଲାଗିଲା। ଏବେ ଖିଆ ହବ। ମାନେ ଇଆକୁ ଖଣ୍ଡ କରି ପାରିଲାନି ତ ଆମେ ଏଇଆକୁ ମିଶି ମାସି ସମସ୍ତେ ଖାଇଦେବୁ ଆଉ।
Chicken leg piece.
Chicken leg piece, ମକା leg piece, sweet corn leg piece.
ମସଲା ଟିକେ ବଢିଆ ମାରିକିନା ଟିକେ କଲୁନି।
ହୁଁ, ଏଠି ମସଲା ଅଛି ସବୁ ପ୍ଲେଟ୍ରେ ତ ଲଗେଇ ଦେଇଛୁ ମସଲାକୁ। ନାଇଁ ନାଇଁ, ଲେଗ ପିସ୍ ଭିଡ଼ିବ, ଭିଡ଼ି ଦେଲୁ। ବା, ଷ୍ଟାଇଲ୍ ମାରିକି ଖାଉଛି। ହଁ ହୁଁ। ଇଏ ଏଇଠି କତା ପିସ୍ ପାଇଛି ନା, କତା ପିସ୍ଟା ଟି।
କତା କଣ?
କତା ନା, ଖାଲି ମାଂସ ପିସ୍ଟା ମଝିଟା। ଫାଇନାଲି ଘରକୁ ଆସିବ, ଖାଇବାକୁ ବସି ଯାଇଛୁ। ମାନେ ବର୍ତ୍ତମାନ ଆମେ 6 ଜଣ ଅଛୁ, କିନ୍ତୁ 4 ଜଣ ବସିଛୁ, କାରଣ ଆଉ 2 ଜଣ ବସିନାହାନ୍ତି। ଦେଖଉଛି ଜଣଙ୍କର ବଢ଼ା ହେଇକି ଥୁଆ ହେଇଛି, କିନ୍ତୁ 50 ଥର ଡକା ହେଲାଣି। ସେ 2 ଜଣ କ'ଣ କରୁଛନ୍ତି ଜଣା ନାହିଁ। ଏଇଠି ବାକି ସମସ୍ତେ ଆମେ ବସି ଯାଇଛୁ। ତ ଆଜିର ଆଇଟମ୍ ହେଉଛି ଭାତ, ଡାଲମା, ଆଳୁ କୋବି ଭଜା, ଧନିଆ ଚଟନି ଆଉ ଟମାଟୋ ପୋଡ଼ା, ଚିଲି ଟମାଟୋ ପୋଡ଼ା।
ଆଉ
ତ ସମସ୍ତେ ବସି ଯାଇଛୁ ଖାଇବାକୁ। ସେ ଦୁଇଟା ଗଧ ନ ଆସନ୍ତୁ, ଆମେ ଆମର ଖାଇଦେବା। ଚାଲ ଖାଇଦିଅ। ତୁ କ'ଣ ମୋର ସବୁ ଆଳୁ ବାଛିକି ନେଇଗଲୁ?
କିଏ?
ତୁ।
ମୁଁ କିଛି ଆଳୁ ବାବୁ ସେଠୁ ନେଇଛି, ତାଙ୍କଠୁ ନେଇଯା।
ମୋର ଆଳୁ କାଇଁ? ମତେ ଲାଗୁଛି ତୁ ବାଛିକି ନେଇଯାଇଛୁ।
କୋଉଠି ବେ? ମୁଁ ଆଳୁ ନେଇନି।
ନେ ନେ, ହେଇଠି ନେ, ମୋର ଅଛି।
ତୋର ଆଳୁ ନାହିଁ। ମୋର ଡାଲମାରେ ଦେଖୁନୁ, କିଛି ନାହିଁ।
କୋଉଠୁ ଆଳୁ? କୋଉଠି ବାଛି?
ଆଳୁ ନାହିଁ। ଏଇଠି ଗୋଟିଏ ଆଳୁ।
ନା ଏଥିରୁ?
ଡାଲମାରେ ଆଳୁ।
ଡାଲ ଖାଇବା, ଡାଲମାରେ ଆଳୁ, ଡାଲମା ଥୁଆ, ଆଳୁ ଏଇଠି ଥୁଆ ହେଇଛି। ମୁଁ ଏଇଟା ହେଲା।
ହେଲା ହେଲା ହେଲା, ସେତିକି ସେତିକି।
ଏମିତି ଚକୁଡ଼ିକି।
ହେଲା।
ଏଇଟା ହେଲା ଆଳୁ ଚକୁଡ଼ା, ଆଳୁ ଭର୍ତ୍ତା ହବ ଏଇଠି ନା ମୋର।
ହଁ, ଇଏ ଗୋଟେ ନୂଆ ଡିସ୍ ବନଉଛି। କ'ଣ ଆଳୁକୁ ନେଇକି ଆଳୁ ଚକଡ଼ା କଲାଣି। ହଁ, ସେଇଥିରେ ଟିକେ ଧନିଆ ଚଟଣି ବି ଗୋଳେଇ ଦେ।
ନା ନା।
ଚଟପଟା ହେଇଯିବ ବେ ମୁଟି, ସତରେ, ମିଛରେ କହୁନି।
ହେଲା।
ଆଉ ଟିକେ ଲଙ୍କା ଦଳି ଦେ। ଶୁଖିଲା ଲଙ୍କା କିଛି ପକେଇନା, ଭଜା ଲଙ୍କା ସେଇଆକୁ ପକେଇ ଦିଅ। ଆରେ ମତେ କିଏ ଲୁଣ ଦେଇନ ରେ? ଲୁଣ ଦିଅ, ଲୁଣ। ହୁଁ, ତ ଏବେ ମୋ ଷ୍ଟାଇଲରେ ଖିଆ ହବ। ଡାଲମା ଗୋଳା ହେଲା, ଟମାଟୋ ଗୋଳା ହେଲା,
ତାକୁ ବି ଦିଅ ଗୋ, ତାକେ ଗୋଳେଇବେ।
ଚଟଣି ଟିକେ, ମାନେ ପୁରା ଖଟା ଚଟପଟା ସବୁ ରହିବ। ତାପରେ ଖିଆ ହବ। ନାଇଁ, ଲୁଣ ଟିକେ ନା, ମେନ୍ ଇନଗ୍ରିଡ଼ିଏଣ୍ଟ ନାଇଁ ଆଉ ଲୁଣ ଆଉ।
ତ ମେନ୍ ଇନଗ୍ରିଡ଼ିଏଣ୍ଟ ନେଇଯିବା ଆମେ।
ତୁ କଣ ନେଇଯାଉ ସବୁ ଜିନିଷ ମୋର ଚୋରି କରିକିନା?
ଟମାଟୋ ପକେଇବା ପାଇଁ।